କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ନିର୍ମଳ ରାଜ ମନ୍ତ୍ରୀ, ଗୀତିକାର।
କେତେ ବଡ ନାଁ!
ଯେତିକି ହିଟ୍ ଗୀତ ମୁଁ ଆଜ୍ଞା ଦେଇଛି, ତାର ଯଦି ଲିଷ୍ଟ କରିବି, ଆପଣ ସେତିକି ଗୀତ ଆପଣଙ୍କ ଜୀବନରେ ଶୁଣି ନଥିବେ, ମୁଁ ଯେତିକି ଗୀତ ଲେଖିଛି।
ତମ ଗୀତ ଗୁଡ଼ା ମୁଁ ଶୁଣିବିନି ଯଦି ଏମାନେ ସତ କହୁଛନ୍ତି।
ନା ଆଜ୍ଞା, ସିଏ ଯୋଉ କଥାଟା କହୁଛନ୍ତି ସେ କଥାଟିକି ବି ଲକ୍ଷ୍ୟ କରାଯାଉ। କିଛି ଗୀତ ଏମିତି ଖରାପ ହେଇଛି। ଆକ୍ଚୁଆଲି ସେ ଗୀତ ଖରାପ ହବାର କାରଣ ହେଉଛି, ମୋତେ ଲାଗେ ଯେ ଏକମାତ୍ର ତାର କାରଣ ହେଉଛନ୍ତି ଶ୍ରୋତା।
ଶ୍ରୋତା?
ହଁ, ଶ୍ରୋତା ଶୁଣୁଛନ୍ତି ବୋଲି ଆମେ ତାକୁ ପରିବେଷଣ କରୁଛୁ। ଆମେ ହେଉଛୁ କମର୍ସିଆଲ ପ୍ରଫେସନାଲ। ଆପଣଙ୍କର ଏମିତିକା ଜିନିଷଟେ ଦରକାର, ଆମେ ଆପଣଙ୍କୁ ସେମିତିକା ଜିନିଷଟେ ଉପସ୍ଥାପନ କରିଦେବୁ। ତାହା ଯଦି ମାର୍କେଟରେ ହିଟ୍ ହେଲା, ଆମେ ଚାଲିଲୁ। ତାହା ଯଦି ମାର୍କେଟରେ ଖାଲି ଲୋକ ନ ଶୁଣିଲେ, ମୁଁ ଯଦି ସଂସ୍କୃତି ପରମ୍ପରା, ଆଜ୍ଞା ଆପଣମାନେ କଥା ଠିକ୍ କହୁଛନ୍ତି, ସଂସ୍କୃତି ପରମ୍ପରାକୁ ଜଗିକି ମୁଁ ଯଦି ଗୀତ ଲେଖିବି, ମୋ ଘରେ ଭାତ ହାଣ୍ଡି ଚଳିବନି ଆଜ୍ଞା।
କୋଉ ଶ୍ରୋତା ତମକୁ କହିଛନ୍ତି ଏଇଭଳିଆ ଗୀତ ଲେଖିବା ପାଇଁ?
ଯୋଉ ଶ୍ରୋତା ଆଜ୍ଞା ହିଟ୍ କରୁଛନ୍ତି, ସେଇମାନେ ହିଁ କହୁଛନ୍ତି। ସେମାନେ ଆଉ କ'ଣ ଡାଇରେକ୍ଟ ଆସି ମୋ ଘର କବାଟ ଟକ୍ ଟକ୍ କରି କହନ୍ତି ନା କ'ଣ?